ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଅନ୍ୟର ଭିଡ଼ିଓକୁ କିଭଳି ୟୁଟ୍ୟୁବରେ ଡାଉନଲୋଡ଼୍ କରିବା, ଡାଉନଲୋଡ଼୍ କରି ୟୁଟ୍ୟୁବରେ ଅପଲୋଡ଼ କରିବା ଆଉ ମାସକୁ ଲକ୍ଷାଧିକ ଟଙ୍କା ଲୋକମାନେ ରୋଜଗାର କରୁଛନ୍ତି, ଆସନ୍ତୁ ଜାଣିବା। ସେଥିପାଇଁ ଆମକୁ ପ୍ରଥମେ ଏହି ଭିଡ଼ିଓଟିକୁ ଦେଖିବାକୁ ପଡ଼ିବ। ପ୍ରଥମେ ଦେଖନ୍ତୁ, ମୁଁ ୟୁଟ୍ୟୁବରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ଚ୍ଚ କରୁଛି, ସାନୁ ମୋନୁ କମେଡ଼ି। ତ ଆପଣ ଲେଖି ସର୍ଚ୍ଚ କରିବେ, ଦେଖିବେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଆସିବ। ବର୍ତ୍ତମାନ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭ୍ୟୁ ଦେଖିବେ, ସବୁ ଭିଡ଼ିଓ ଲକ୍ଷାଧିକ ଭ୍ୟୁ ଆସିଥିବ। ବର୍ତ୍ତମାନ ଏଭଳି ଭିଡ଼ିଓ ଆପଣ ଯଦି ଦେଖିବେ ତାଙ୍କ ୟୁଟ୍ୟୁବରେ, ଏହି ଭିଡ଼ିଓ ତାଙ୍କର ନୁହେଁ, ସେ ଅନ୍ୟର ଭିଡ଼ିଓ ଡାଉନଲୋଡ଼୍ କରି ଦେଖନ୍ତୁ ପ୍ରଥମେ ଏହି ଭିଡ଼ିଓଟିକୁ।
ନିଜ ଆଖିରେ ଦେଖିଛି, ଆଉ ସେ ଟୋକା ଆମ ପୂଜାକୁ ଧରି ୱାଟର ପାର୍କରେ ବାହାଲ ମାଣ୍ଡା କରୁଛି।
ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଭଳି ଭିଡ଼ିଓ ଆପଣଙ୍କୁ ବନାଇବାକୁ ହେଲେ ଓଡ଼ିଆ ଫିଲ୍ମ ଲେଖି ୟୁଟ୍ୟୁବରେ ସର୍ଚ୍ଚ କରିବେ କିମ୍ବା ମୁଭି ଲେଖି ସର୍ଚ୍ଚ କରିବେ। ତାପରେ ଆପଣଙ୍କୁ ବହୁତ ଗୁଡ଼ିଏ ମୁଭି ଦେଖିବାକୁ ମିଳିବ। ବର୍ତ୍ତମାନ ଆପଣ ଏସବୁ ମୁଭି ଡାଉନଲୋଡ଼୍ କରିବା ପୂର୍ବରୁ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିବ ଫିଲ୍ଟର, ତ ଫିଲ୍ଟର୍ସ ଉପରେ କ୍ଲିକ୍ କରିବେ। ତାପରେ ଫିଲ୍ଟର୍ସ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଦେଖିବାକୁ ମିଳିବ କ୍ରିଏଟିଭ୍ କମନ୍ସ। ତାପରେ କ୍ଲିକ୍ କରି ଆପ୍ଲାଏ କରିବେ। ଆପ୍ଲାଏ ଉପରେ କ୍ଲିକ୍ କଲେ ବର୍ତ୍ତମାନ ଆପଣ ଏସବୁ ଭିଡ଼ିଓ ଗୁଡ଼ିକ ଡାଉନଲୋଡ଼୍ କରିପାରିବେ। ଏଗୁଡ଼ିକ କପିରାଇଟ୍ ଫ୍ରି ଭିଡ଼ିଓ, ତ ଆପଣ ଡାଉନଲୋଡ଼୍ କରିପାରିବେ। ଆପଣଙ୍କୁ ଗୋଟେ ଭିଡ଼ିଓ ଉପରେ କ୍ଲିକ୍ କରିଦେଇକି ଦେଖାଇ ନେଉଛି। ତାପରେ ମୋର ଉପରେ କ୍ଲିକ୍ କରୁଛି। ମୋର ଉପରେ ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଥରେ ମୋର ଉପରେ କ୍ଲିକ୍ କରିବେ। ମୋର ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ତଳେ ଗୋଟେ ଅପସନ୍ ରହିଛି, ଆପଣଙ୍କୁ ଦେଖିବାକୁ ମିଳିବ ଲାଇସେନ୍ସ, ତ Creative Commons Attribution License to Reuse, ତ ଆଲାଉ ଏଠି ଅପସନ୍ ରହିଛି। ତ ଆପଣମାନେ ଆଲାଉ ଅପସନ୍ ଉପରେ ଦେଖିପାରିବେ କି ଏଠି ଆପଣଙ୍କୁ ଦେଖିବାକୁ ମିଳୁଛି, ଆପଣ ଏ ଭିଡ଼ିଓ ଗୁଡ଼ିକ ଡାଉନଲୋଡ଼୍ କରି ଆପଣଙ୍କ ଭିଡ଼ିଓରେ ୟୁଜ୍ କରିପାରିବେ। କୌଣସି ବି କପିରାଇଟ୍ ଷ୍ଟ୍ରାଇକ୍ କିମ୍ବା କ୍ଲେମ୍ ଆସିବ ନାହିଁ। ସେଥିପାଇଁ ଆପଣଙ୍କୁ ଭିଡ଼ିଓ ଗୁଡ଼ିକୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଡାଉନଲୋଡ଼୍ କରିସାରିଲା ପରେ ଆପଣଙ୍କୁ ଏଡ଼ିଟ୍ କରିବାକୁ ପଡ଼ିବ। ବର୍ତ୍ତମାନ କିଭଳି ଏଡ଼ିଟ୍ କରିବେ ନା, କାଇନ୍ ମାଷ୍ଟରକୁ ଓପନ୍ କରିବେ। ଭିଡ଼ିଓକୁ ଡାଉନଲୋଡ଼୍ କରିସାରିଲା ପରେ ବର୍ତ୍ତମାନ ଆପଣଙ୍କୁ ଏଠି ସାଇଜ୍ ସିଲେକ୍ସନ୍ କରିବେ, କେଉଁ ସାଇଜ୍ରେ ଭିଡ଼ିଓ ବନାଇବାକୁ ଚାହୁଁଛନ୍ତି। ତାପରେ ଆପଣ ସେହି ଭିଡ଼ିଓକୁ ସିଲେକ୍ଟ କରିବେ। ସେହି ଭିଡ଼ିଓକୁ ସିଲେକ୍ଟ କରିସାରିଲା ପରେ ବର୍ତ୍ତମାନ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଭିଡ଼ିଓ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ଗୋଟେ ଅପସନ୍ ରହିଛି ଅଡ଼ିଓ, ଏହା ଉପରେ କ୍ଲିକ୍ କରିବେ। ଅଡ଼ିଓ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଯେଉଁ ଅଡ଼ିଓ ରହିଛି, ଆପଣଙ୍କୁ ଦେଖିବାକୁ ମିଳିବ, ଆକୁ ଜିରୋ କରିନେବେ। ସମ୍ପୂର୍ଣ୍ଣ ଜିରୋ କରିସାରିଲା ପରେ ବର୍ତ୍ତମାନ ଆପଣଙ୍କୁ ଭଏସ୍ ଦେଖିବାକୁ ମିଳିବ। ତ ଏଇଠି ଆପଣ ଭଏସ୍ ଦେବାକୁ ପଡ଼ିବ। ତ ଏଠି ଆପଣ ସେଇଭଳି କମେଡ଼ି ଭଏସ୍ ଆପଣ ଦେଇପାରିବେ ନିଜର। ତ ନିଜର ଭଏସ୍ ନଦେଲେ ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ କିମ୍ବା କ୍ଲେମ୍ ତ ଆସିବ। ସେଥିପାଇଁ ଆପଣ ନିଜର ଭଏସ୍ ଦେବେ। ଏଇଠି ଆପଣ ଭଏସ୍ ଚେଞ୍ଜ କରିପାରିବେ, ଅନ୍ୟ ଏଡ଼ିଟିଂ ବି କରିପାରିବେ, ଇଫେକ୍ଟ ଗୁଡ଼ିକ ଲଗାଇ ପାରିବେ, ସାଉଣ୍ଡ ଇଫେକ୍ଟ, ଯେମିତିକି ଭିଡ଼ିଓଟି ଆଟ୍ରାକ୍ଟିଭ୍ ଲାଗିବ। ତାପରେ ଭିଡ଼ିଓଟିକୁ ଏକ୍ସପୋର୍ଟ କରି ଆପଣ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିପାରିବେ, ଯାହାଦ୍ୱାରା କି ଲୋକମାନଙ୍କୁ ପସନ୍ଦ ଆସିଲେ ଭିଡ଼ିଓରେ ଭ୍ୟୁ ଆସିବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ ଆପଣ ୟୁଟ୍ୟୁବରେ ଟଙ୍କା ବି ରୋଜଗାର କରିପାରିବେ ଚ୍ୟାନେଲ୍ ମନିଟାଇଜେସନ୍ କରିକି। ବର୍ତ୍ତମାନ ଯଦି ଆପଣଙ୍କୁ ଏହି ଭିଡ଼ିଓ ବିଷୟରେ ଅନ୍ୟ କୌଣସି ପ୍ରଶ୍ନ ଥାଏ, ତାକୁ ପଚାରିପାରିବେ। ଆଜିର ଭିଡ଼ିଓରେ ଏତିକି ଥିଲା। ବହୁତ ଜଲ୍ଦି ନୂଆ ଭିଡ଼ିଓରେ ଦେଖାହେବ। ତ ଆଜିର ଭିଡ଼ିଓରେ ଏତିକି ଥିଲା। ଧନ୍ୟବାଦ।